ପଦ୍ମପୁର ପାଇଁ ସରିଛି ନାମାଙ୍କନ, ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ, ଆଉ ଏବେ ଜମିବ ପ୍ରଚାର। ନାମାଙ୍କନ ସରୁ ସରୁ କ୍ୟାମ୍ପେନ୍। ପଦ୍ମପୁର ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା। ସାହି ରାସ୍ତାରେ ବୁଲି ବୁଲି ଭୋଟ ମାଗିଛନ୍ତି ବର୍ଷାରାଣୀ। ଆଉ କ୍ୟାମ୍ପେନ୍ ସମୟରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ବର୍ଷାରାଣୀ ଲୋକଙ୍କୁ ନମସ୍କାର କରି କୁଣ୍ଡାଇ ପକାଇ କାନ୍ଦିବାକୁ ଦେଖିବାକୁ ମିଳିଥିଲା। ସାଥିରେ ଥିବା ନେତା ମନ୍ତ୍ରୀ ବର୍ଷାଙ୍କୁ ଭୋଟ ଖଣ୍ଡିଏ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ବାପା ବିଜୟ ରଞ୍ଜନ ସିଂ ବରିହା ଦେହାନ୍ତ ପରେ ପଦ୍ମପୁରରେ ହେଉଛି ଉପନିର୍ବାଚନ। ପଦ୍ମପୁରବାସୀଙ୍କ ପାଇଁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି ବର୍ଷାରାଣୀ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ଦେଖାଇବେ ଦମ୍। ପ୍ରଚାର ପାଇଁ ରଣନୀତି କରିଛି ପଦ୍ମ କ୍ୟାମ୍ପ। ବୁଥ ସ୍ତରରୁ ତଥା ଘର ଘର ବୁଲି ପ୍ରଚାର କରିବେ ନେତାକର୍ମୀ। ପୁଣି ଥରେ ପଦ୍ମପୁରରେ ପଦ୍ମ ଫୁଟାଇବାର ଯୋଜନା କରିଛି ବିଜେପି। ସେପଟେ ନାମାଙ୍କନ ବେଳେ ବିଜେଡି ଓ ବିଜେପି ଶକ୍ତି ପ୍ରଦର୍ଶନ କରି ନଥିବା ବେଳେ ଶୋଭାଯାତ୍ରା କରିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ତେଣୁ ଦୁଇ ଦଳକୁ ଚ୍ୟାଲେଞ୍ଜ ଦେବାକୁ ଯୋଜନା କରିଛି ହାତ। ଏଥର ନିର୍ବାଚନରେ କିଛି ହଟଚମଟ କରିବା ନେଇ ଯୋଜନା କରିଛି କଂଗ୍ରେସ। ଏନେଇ ଅଧିକ ସୂଚନା ଦେବା ପାଇଁ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆମେ କହିପାରିବା ଏଥର ନିର୍ବାଚନକୁ କିଭଳି ଏକ ପ୍ରକାର ହଟଚମଟ କରାଯିବ ସେ ନେଇ ତ ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ନେତା କର୍ମୀଙ୍କୁ ନେଇ ପଦ୍ମପୁରବାସୀଙ୍କ ମନ ଜିଣିବାକୁ ଏକ ପ୍ରକାର ରଣନୀତି ମଧ୍ୟ ତିନି ଦଳ ପକ୍ଷରୁ କରାଯାଉଛି। ପଦ୍ମପୁର ପାଇଁ ଗତକାଲି ନାମାଙ୍କନ ସରିଯାଇଛି, ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରଚାର ମୈଦାନରେ କୁହାଯାଉଛି ଯେ ଗୋଟିଏ ଗୋଟିଏ ଦଳ ବର୍ତ୍ତମାନ ପ୍ରଚାର ମୈଦାନକୁ ଓହ୍ଲାଇଲେଣି। କେମିତି ସ୍ଥିତି ଦେଖୁଛନ୍ତି ଗ୍ରାଉଣ୍ଡର?
ଦେଖନ୍ତୁ, ଗତକାଲି ବିଧିବଦ୍ଧ ଭାବରେ ସବୁ ଦଳ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ପଦ୍ମପୁର ବିଧାୟକଙ୍କ ଝିଅ ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସ ପକ୍ଷରୁ ଟାଣୁଆ ନେତା ସତ୍ୟଭୂଷଣ ସାହୁଙ୍କ ସହ 8 ଜଣ ସ୍ୱାଧୀନ ପ୍ରାର୍ଥୀ, ଜଣେ ଅଖିଳ ଭାରତୀୟ ବିଶ୍ୱ ହିନ୍ଦୁ ପରିଷଦ ପ୍ରାର୍ଥୀ ଏବଂ ଓଡ଼ିଶା ଜନତା ଦଳ ପକ୍ଷରୁ ତିନୋଟି ଏମିତି 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ହେଉଛି ଯାଞ୍ଚ ପ୍ରକ୍ରିୟା, ଦିନ 11ଟାରୁ ଯାଞ୍ଚ କରାଯିବ ଏବଂ ସବୁ ପ୍ରାର୍ଥୀଙ୍କ ଉପସ୍ଥିତିରେ ଆମର ଉପଜିଲ୍ଲାପାଳ ଏବଂ ନିର୍ବାଚନ ଅଧିକାରୀ ମାନେ ସବୁ ଯାଞ୍ଚ କରିବେ। ଯାଞ୍ଚ ପରେ କେଉଁ ପ୍ରାର୍ଥୀ କଟୁଛନ୍ତି ତାହା ମଧ୍ୟ ଦେଖିବାକୁ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏବଂ ଆସନ୍ତା 21 ତାରିଖ ଦିନ ପ୍ରାର୍ଥୀ ପ୍ରତ୍ୟାହାର କାର୍ଯ୍ୟକ୍ରମ ରହିଛି। ତେବେ ଯାଞ୍ଚ ପ୍ରକ୍ରିୟା ସରିନି, ପ୍ରାର୍ଥୀ ପ୍ରତ୍ୟାହାର ମଧ୍ୟ ସରିନି, ହେଲେ ଜୋରଦାର କ୍ୟାମ୍ପେନିଂ ଆରମ୍ଭ ହୋଇଛି। ପ୍ରଥମେ ନାମାଙ୍କନ ପତ୍ର ଦାଖଲ କଲା ପରେ ଗତକାଲି ସନ୍ଧ୍ୟା ଏବଂ ରାତିରେ ଆମର ବିଜେଡି ପ୍ରାର୍ଥୀ ବର୍ଷାରାଣୀ ନିଜ ପଦ୍ମପୁର ଟାଉନରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କୁ ରେସ୍ପନ୍ସ କରୁଛନ୍ତି। ଅନ୍ୟପଟେ ଅନ୍ୟ ଦଳରେ ମଧ୍ୟ ଜୋରଦାର କ୍ୟାମ୍ପେନିଂ ଆରମ୍ଭ ହୋଇଯାଇଛି। 22 ତାରିଖ ପରେ ବିଧିବଦ୍ଧ ଭାବରେ ନିର୍ବାଚନ ରଣାଙ୍ଗନରେ ପ୍ରଚାର ମଇଦାନ ଜୋରଦାର ହେବ ଏବଂ ସବୁ ଦଳ ପ୍ରାର୍ଥୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ।
ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା। ଧନ୍ୟବାଦ ସମସ୍ତ ସୂଚନା ପାଇଁ।